ଆଜିର ଖବର।
କଟକ ବଡ଼ ମେଡିକାଲରେ ଲଜ୍ଜା। ଦୁଇ ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ ନେଇ ମଙ୍ଗଳାବାଗ ଥାନାରେ ମାମଲା ରୁଜୁ। ପୋଲିସ ତଦନ୍ତ ଜାରି। ଏପଟେ ଡିଏମ୍ଇଟିଙ୍କ ନେତୃତ୍ୱରେ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ରାଜ୍ୟରେ 21,650 କୋଟିର ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ବ୍ଲୁ ପ୍ରିଣ୍ଟ। 6 ଲେନ୍ ହେବ ଭୁବନେଶ୍ୱର ପୁରୀ ଏନ୍ଏଚ୍। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ 51ଟି ପ୍ରସ୍ତାବିତ ଓ ନିର୍ମାଣାଧୀନ 51ଟି ପ୍ରକଳ୍ପର ସମୀକ୍ଷା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀ। ବନ୍ଦର ସହରଗୁଡ଼ିକ ସହ ଯୋଡ଼ି ହେବ ଜାତୀୟ ରାଜପଥ। ବିଦେଶ ବୁଲୁଥିଲେ, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଜେଲ୍ ଗଲେ ଆର୍&ବିର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଘରୁ ମିଳିଛି 2.5 କିଲୋ ସୁନା, 370 ଗ୍ରାମର ହୀରା ଅଳଙ୍କାର। ଭୁବନେଶ୍ୱରରେ 7ଟି ଆଲିଶାନ ଫ୍ଲାଟ୍, ପ୍ରାୟ 20 କୋଟିର ସମ୍ପତ୍ତି ଠାବ। କୋଲକାତା ରେସିଡେଣ୍ଟ ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାର ହେବ ସିବିଆଇ ତଦନ୍ତ। କାଲକାଟା ହାଇକୋର୍ଟଙ୍କ ରାୟ। ସମସ୍ତ ଦସ୍ତାବିଜ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ। ହତ୍ୟା ପ୍ରତିବାଦରେ ଆଜିଠୁ ନୂଆଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ ବିକ୍ଷୋଭ। ସୁଭଦ୍ରା ଯୋଜନା ପାଇଁ ଫିଡବ୍ୟାକ୍ ନେବା ଆରମ୍ଭ କଲେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଖୁବ୍ ଶୀଘ୍ର ଆସିବ ଏସ୍ଓପି। ସେପ୍ଟେମ୍ବର 17ରେ ଯୋଜନାର ଶୁଭାରମ୍ଭ। ବିଜେଡି କହିଲା, ଜିଲ୍ଲାପାଳଙ୍କଠାରୁ ଫିଡବ୍ୟାକ୍ ସଂଗ୍ରହ ଏକ ପ୍ରତାରଣା। ଏବଂ ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ଭାରତକୁ ବଡ଼ ଝଟକା। 12 ମାସ ପାଇଁ ସଟଲର ପ୍ରମୋଦ ଭଗତ ନିଲମ୍ବିତ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ପାଇଁ କାର୍ଯ୍ୟାନୁଷ୍ଠାନ। ସେପଟେ ଭାରତ ଫେରିଲେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ହକି ଟିମ୍। ବିମାନ ବନ୍ଦରରେ ଗ୍ରାଣ୍ଡ welcome.